ହାଏ, ମୁଁ ପ୍ରିୟଙ୍କା, ପ୍ରିନ୍ସେସ୍ ପ୍ରିୟଙ୍କା କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ଗୋଟେ ବନେଇବି ମୁଁ ରେସିପି ମାଛ ବେସର, ତେନ୍ତୁଳି ଦିଆ ମିଟିକାଳି ମାଛ ବେସର। ସେଥିପାଇଁ ଆବଶ୍ୟକୀୟ ଉପକରଣ ଗୁଡ଼ିକ ହେଉଛି, ମୁଁ ମିଟିକାଳି ମାଛ 4 ପିସ୍, ବଡ଼ ବଡ଼ ପିସ୍ 4 ପିସ୍, ଏହିପରି ଭାବରେ ବଡ଼ ବଡ଼ ପିସ୍ 4 ପିସ୍ ନେଇଛି। ଆଉ ତେନ୍ତୁଳିକୁ ମୁଁ ଭିଜେଇକି ରଖିଦେଇଛି। ୟାକୁ ପୁରୁଣା ତେନ୍ତୁଳି ୟୁଜ୍ କରିବେ। ତାକୁ ଭିଜେଇକି ପାଣିରେ 10 ମିନିଟ୍ ହେଲା ରଖିଦେଇଛି। ଆବଶ୍ୟକ ଅନୁସାରେ ସୋରିଷ ତେଲ ଏବଂ ବାଟିବା ପାଇଁ ସୋରିଷ, କଳା ସୋରିଷ, ହାଫ୍ ଇଞ୍ଚ ଅଦା, ଗୋଟେ ଛୋଟ ପିଆଜ, ଗୋଟେ ରସୁଣରୁ ଏହିପରି ଭାବରେ କୋଲା ଛଡ଼େଇକି ରଖିଦେଇଛି ଏବଂ 2ଟା କାଶ୍ମୀର ଲଙ୍କା ଏକୁ ପକେଇକି ଏଟିକି ବାଟିବା ପାଇଁ ଏତିକ ପ୍ରସ୍ତୁତ ହେବ। ତାପରେ ଏତକ ହେଲା ରାଗ ଲଙ୍କା ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ। ରାଗ ଲଙ୍କା ଗୁଣ୍ଡ ହାଫ୍ ଚାମଚ, କାଶ୍ମୀର ଲଙ୍କା ଗୁଣ୍ଡ ହାଫ୍ ଚାମଚ। ଗୋଟେ ଛୋଟ ପିଆଜକୁ ଚପ୍ କରିକି ରଖିଦେଇଛି। 2ଟା ବଡ଼ ସିଝା ଆଳୁ, ଗୋଟେ ଛୋଟ ଟମାଟୋକୁ ଚପ୍ କରିକି ରଖିଦେଇଛି। ଗୋଟେ ଚାମଚ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ। ମାଛକୁ ମୁଁ ହଳଦୀ, ଲୁଣ, ତେଲ ଗୋଳେଇକି ଏବଂ ଲେମ୍ବୁ ଚିପୁଡ଼ିକି ଅଧଘଣ୍ଟା ଖଣ୍ଡେ ମ୍ୟାରିନେସନ୍ ପାଇଁ ରଖିଦେଇଥିଲି। ଭଲ ଭାବରେ ଧୁଆଧୁଇ କରିକି ରଖିଦେଇଥିଲି। ଫ୍ରିଜ୍ରେ ଆପଣ ରଖିପାରିବେ ଅଧଘଣ୍ଟା ପାଇଁ। ଯଦି ଫ୍ରିଜ୍ ନଥିବ, ବାହାରେ ମଧ୍ୟ ଆପଣ ରଖିପାରିବେ। ଏହାକୁ ଆମେ ଚାଲନ୍ତୁ ପ୍ରସ୍ତୁତ କରିବା। ମୁଁ କିଛି କହି ରଖୁଛି, ଆପଣମାନେ ମୋ ଚ୍ୟାନେଲରେ ନୂଆ ହେଇଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ। ଏହାଦ୍ୱାରା ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ଦେଖିପାରିବେ। ସୋରିଷ, ଅଦା, ପିଆଜ, ରସୁଣ ଏବଂ 2ଟା କାଶ୍ମୀର ଲଙ୍କା ତାକୁ ଆଡ଼୍ କରିଦେବା। ମସଲା ପେଷ୍ଟ ଗୋଟେ ସ୍ମୁଥ୍ ପେଷ୍ଟ ବନେଇବା ଏବଂ ହଳଦୀ ଗୁଣ୍ଡକୁ ମଧ୍ୟ ଆ ଦେହରେ ଆଡ଼୍ କରିଦେବା। ହଳଦୀ ଗୁଣ୍ଡକୁ ଆଡ଼୍ କରିକି ବାଟିଲେ ଭଲ ହେବ। ଏହିପରି ଭାବରେ ଗୋଟେ ସ୍ମୁଥ୍ ପେଷ୍ଟ ମସଲାର, ସୋରିଷ ମସଲାର ସ୍ମୁଥ୍ ପେଷ୍ଟ ବନେଇ ଦେଇଛି। ଗ୍ୟାସ୍ ଅନ୍ କରି କଡ଼େଇଟିକି ବସେଇ ଦେଇଛି। କଡ଼େଇଟି ଭଲ ଭାବରେ ଗରମ ହୋଇଗଲା ପରେ ରଖିଥିବା ସୋରିଷ ତେଲକୁ ତା ଦେହରେ ଆଡ଼୍ କରିବି। ଭଲ ଭାବରେ ଗରମ ହେଇଯାଇଛି। ତାପରେ ମାଛ ଗୁଡ଼ିକ ଆମେ ପକେଇଦେବା। ମାଛ ଟିକେ ପକେଇଲା ବେଳେ ତେଲଟା କାଳେ ଫୁଟିବ ବୋଲି ଏହିପରି ଭାବରେ ଘୋଡ଼ଣୀ କରି କରିକି ପକେଇବା। ନହେଲେ ତେଲ ଗୁଡ଼ିକ ଫୁଟିବ। ଏହିପରି ଭାବରେ ପକେଇବା। ମାଛ ଗୁଡ଼ିକ ତେଲରେ ଆଡ଼୍ ହେଲେ ସେ ପାଣି ଯୋଗୁଁ ସେ ଫୁଟିଥାଏ। ଏହିପରି ଭାବରେ ପକେଇଲେ ତା ଦେହକୁ ଛିଟକା ମାରିନଥାଏ। ଏବଂ ତେଲଟି ଭଲ ଭାବରେ ଗରମ ହେଲା ପରେ ଯାଇକି ମାଛ ପକେଇବେ। କରେଇ ତେଲ ଗରମ ହେଲା ପରେ, ନହେଲେ ମାଛ ଭାଙ୍ଗି ଯାଇପାରେ। ତାକୁ ଭାଜିଦେବା। ଗୋଟେ ପଟେ ସାଇଡ୍ ମାଛ ହେଇଯାଇଛି, ତାକୁ ଓଲଟେଇ ଦେବା। କଡ଼ା ଭଜା କରିବେ ମାଛଟିକୁ, ଭଲ ଲାଗିବ। ରେଡ୍ କଲର୍ ହେଲା ଯାଏଁ, ଆଉ ଗୋଟେ ଯାଏଁ ହେବା ଯାଏଁ ତାକୁ ଛାଡ଼ିଦେବା। ଆଉ ଗୋଟେ ପଟ ଏପଟ ସାଇଡ଼୍ ବି ହେଇଯାଇଛି। ସବୁ ମୁଁ କଡ଼ା ଭାବରେ ଭାଜି ଦେଇଛି, ସବୁପଟେ ହେଇଯାଇଛି। ତାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ସେଇ ମାଛ ଭାଜିଥିବା ତେଲରେ ପିଆଜକୁ ଆଡ଼୍ କରିଦେବା। ଆଡ଼୍ କରି ପିଆଜ ଟିକେ ଭଲ ଭାବରେ ଭାଜିଦେବା, ଲାଲ ଭାବରେ ହେବା ଯାଏଁ। ପିଆଜଟି ଭଲ ଭାବରେ ଭାଜି ହେଇଯାଇଛି। ସେଥିରେ ବାଟିକି ରଖିଥିବା ମସଲାକୁ ଆଡ଼୍ କରିଦେବା। ଏବଂ ତାକୁ କିଛି ସମୟ ଭାଜିଦେବା, ଅଳ୍ପ ସମୟ ଭାଜିଦେବା। ଅଳ୍ପ ସମୟ ହେଲା ପରେ ସେଥିରେ ଟମାଟୋ, କାଟିକି ରଖିଥିବା ଟମାଟୋ ପକାଇଦେବା। ଶୁଖିଲା ଲଙ୍କା ଗୁଣ୍ଡ, ରାଗ ଲଙ୍କା ଗୁଣ୍ଡ ଏବଂ ଲୁଣ ତା ଦେହରେ ପକାଇଦେବା।
ଭାଜିବେନି, ଅଳ୍ପ ଭାଜିବେ, କାରଣ ପିତା ଲାଗିବ। ତେଣୁକରି ୟା ଦେହରେ ସିଝେଇକି ରଖିଥିବା ଆଳୁ ଗୁଡ଼ିକ ପକାଇଦେବା। ଏମିତି ସିଝା ଆଳୁ ପକାଇଲେ ୟା ଦେହରେ ଭଲ ଲାଗିବ। ଏଇ ଆଳୁକୁ ତେଲରେ ମଧ୍ୟ ଫ୍ରାଏ କରିବେନି। ଏଇ ଟାଇପ୍ର ସିଝା ଆଳୁ ପକାଇକି ଆକୁ କିଛି ସମୟ କଷିଦେବା। ଆଳୁଟି ଭଲ ଭାବରେ କଷି ହେଇଯାଇଛି। ବତୁରିକି ରଖିଥିବା ତେନ୍ତୁଳିକି ମୁଁ ଚକଟି ଦେଇଛି, ଏଇ ଟାଇପ୍ର ଚକଟି ଦେଇଛି ଏବଂ ତାକୁ ଛାଣିକି ସେଇ ପାଣିଟିକି ତା ଦେହରେ ଆଡ଼୍ କରିଦେବା। ସେମିତି ପକାଇଲେ ସେ ମଞ୍ଜି ଗୁଡ଼ା ଯିବ। ଛାଣିକି ରଖିଥିବା ପାଣିକୁ ଆ ଦେହରେ ଆଡ଼୍ କରିଦେବା ଏବଂ ସେଥିରେ କିଛି ସମୟ ଗୋଳେଇ ଦେବେ। ତେନ୍ତୁଳି ପାଣି ଦେଇ ଆଳୁଟିକି ମଧ୍ୟ ଭଲ ଭାବରେ କଷି ଦେଇଛି। ସେଥିରେ ଗରମ ପାଣି ଆଡ଼୍ କରିକି ଦେଇଦେବା। ସବୁ ଡିସ୍ରେ ଗରମ ପାଣି ଆଡ଼୍ କଲେ ଭଲ ହୋଇଥାଏ। ଗରମ ପାଣି ଦେଇକି କିଛି ସମୟ ତାକୁ ଫୁଟିବା ପାଇଁ ଛାଡ଼ିଦେବେ। ଝୋଳଟି ଭଲ ଭାବରେ ଫୁଟି ଯାଇଛି। ଭାଜିକି ରଖିଥିବା ମାଛ ଗୁଡ଼ିକ ଆ ଦେହରେ ଆଡ଼୍ କରିଦେବା। ଆଡ଼୍ କରିଦେବା ଏବଂ ଅଳ୍ପ ତେନ୍ତୁଳି ପାଣି ଆଳୁ ଦେହରେ ପକେଇକି କଷି ଦେଇଥିଲି ଛାଣିକି, ଆଉ ଅଳ୍ପ କିଛି ଛାଣିକି ରଖିଛି, ୟା ଦେହରେ ପକେଇକି ଆଡ଼୍ କରିଦେବା। ଆଡ଼୍ କରିଦେବା ଏବଂ ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିକି 10 ମିନିଟ୍ ଖଣ୍ଡେ ତାକୁ ଘୋଡ଼େଇ ଦେବା। ବର୍ତ୍ତମାନ ତରକାରୀଟି ଭଲ ଭାବରେ ଫୁଟି ଯାଇଛି ଏବଂ ହେଇଯାଇଛି ମଧ୍ୟ। ତାକୁ ମୁଁ ଗୋଟେ ପ୍ଲେଟ୍ରେ ସର୍ଭ କରି ଦେଖେଇ ଦେଉଛି। ବର୍ତ୍ତମାନ ମୁଁ ପ୍ଲେଟ୍କୁ ସର୍ଭ କରିଦେଇଛି। ତେନ୍ତୁଳି ଦିଆ ମିଟିକାଳି ମାଛ ବେସର ଏହା କିପରି ହୋଇଛି ଆପଣମାନେ ମୋତେ କମେଣ୍ଟ ଦ୍ୱାରା ଜଣାଇବେ, ଲାଇକ୍ କରିବେ, ସେୟାର କରିବେ। ନୂଆ ହେଇଥିଲେ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ। ଏହାଦ୍ୱାରା ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ପ୍ରଥମେ ଦେଖିପାରିବେ। ଏହାକୁ ଭାତ ସହିତ ଖାଆନ୍ତୁ, ରୁଟି ପରଟା ସହିତ ଖାଆନ୍ତୁ, ଭଲ ଲାଗିବ ଏବଂ ସାଙ୍ଗମାନଙ୍କୁ ବି ମଧ୍ୟ ଖୁଆନ୍ତୁ। ଶୀତ ଦିନରେ ଏ ରେସିପି ବହୁତ ଟେଷ୍ଟ ଲାଗିବ। ରହିଲି, ପ୍ରିୟଙ୍କା, ପ୍ରିନ୍ସେସ୍ ପ୍ରିୟଙ୍କା କିଚେନ୍। Thank.